ବ୍ରାଣ୍ଡ ବିଦେଶୀ, ଦାମ ବେଶୀ। ଏପ୍ରିଲ 1ରୁ ବିଦେଶୀ ମୋବାଇଲ, ଲ୍ୟାପଟପ୍, ମୋଟରସାଇକେଲ ଓ କାର୍ ମହଙ୍ଗା ହେବ। ତେବେ ଭାରତରେ ତିଆରି ହେଉଥିବା ବିଦେଶୀ କମ୍ପାନୀ ସାମଗ୍ରୀର ଦାମ ବଢ଼ିବ ନାହିଁ। ଗୁରୁବାର କେନ୍ଦ୍ର ବଜେଟ୍ରେ ଅଧିକାଂଶ ବିଦେଶୀ ସାମଗ୍ରୀ ଉପରେ ସୀମା ଶୁଳ୍କକୁ 5% ବଢ଼ାଇ ଦେବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ବିଦେଶରୁ ଅର୍ଥାତ୍ ଚୀନରୁ ଆସୁଥିବା ଓପୋ ଫୋନ୍, ଯାହାର ଦାମ ପ୍ରାୟ 22,000 ଟଙ୍କା ଥିଲା, ତାହା ଏପ୍ରିଲ 1ରୁ ଆଉ 1100 ଟଙ୍କା ବଢ଼ିଯିବ। ସେହିଭଳି ଚୀନରୁ ଆସୁଥିବା ଭିଭୋ ଫୋନ୍, ଯେଉଁ ସେଟ୍ର ମୂଲ୍ୟ 16,000 ଟଙ୍କା ଥିଲା, ତାହା ଆଉ 800 ଟଙ୍କା ବଢ଼ିଯିବ। ଆମେରିକାରୁ ଆସୁଥିବା ଡେଲ୍ କମ୍ପାନୀର ଲ୍ୟାପଟପ୍, ଯାହାର ଦାମ 24,000 ଟଙ୍କା ଅଛି, ତାହା ଆଉ 1200 ଟଙ୍କା ବଢ଼ିଯିବ। ଆମେରିକାର branded company Fossil wrist watch, ଯାହାର ଦାମ 12,000 ଥିଲା, ତାର ଦାମ ଆଉ 600 ଟଙ୍କା ବଢ଼ିଯିବ। ସେହିଭଳି ବିଦେଶରୁ ଆସୁଥିବା ସିଲ୍କ ସର୍ଟ, ଯାହାର ଦାମ 3000 ଟଙ୍କା ଥିଲା, ତାହା ଆଉ 150 ଟଙ୍କା ବଢ଼ିଯିବ। ଯୁବକମାନଙ୍କ ସୌଖିନ ବାଇକ୍ ଆମେରିକାର ହାର୍ଲି ଡାଭିଡସନ୍ ବାଇକ୍, ଯାହାର ଦାମ 5 ଲକ୍ଷ ଟଙ୍କା ରହିଛି, ତାହା ଆଉ 25,000 ଟଙ୍କା ବଢ଼ିଯିବ। ଜର୍ମାନର ସୌଖିନ କାର ଅଡି, ଯାହାର ଏଣ୍ଟ୍ରି ସେଗମେଣ୍ଟ କାରର ଦାମ 32 ଲକ୍ଷ ଟଙ୍କା ରହିଛି, ତାହା ଆଉ 1.5 ଲକ୍ଷ ଟଙ୍କା ବଢ଼ିଯିବ। ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ଏହାପରେ ଆପଣଙ୍କୁ ବିଦେଶୀ ସାମଗ୍ରୀ କିଣିଲା ବେଳକୁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ବଜେଟରେ ଅନେକ ବିଦେଶୀ ସାମଗ୍ରୀ ଉପରେ ସୀମା ଶୁଳ୍କ ବା କଷ୍ଟମ୍ସ ଡ୍ୟୁଟିକୁ 15ରୁ 20 ପ୍ରତିଶତକୁ ବୃଦ୍ଧି କରିଦିଆଯାଇଛି। ଯେଉଁ କମ୍ପାନୀମାନେ ବାହାରୁ ଯନ୍ତ୍ରାଂଶ ଆଣି ଭାରତରେ କେବଳ ଆସେମ୍ବଲ କରୁଛନ୍ତି, ସେମାନଙ୍କର ମୂଲ୍ୟ ବଢ଼ିଯିବ। ତେବେ ଯେଉଁ ବିଦେଶୀ କମ୍ପାନୀମାନେ ଭାରତରେ ତାଙ୍କର ପ୍ଲାଣ୍ଟ ବସାଇ ଉତ୍ପାଦନ କରୁଛନ୍ତି, ସେମାନଙ୍କ ଉପରେ ଏହି ବର୍ଦ୍ଧିତ ଶୁଳ୍କ ଲାଗିବ ନାହିଁ।
ଆମର ଇଣ୍ଡିଆ ପ୍ରଡ଼କ୍ଟ ହେଉଛି ଆମର ଇଣ୍ଟେକ୍ସ, ଲାଭା ଆଉ ଇନଫୋକସ୍, ଏସବୁ ଆମର। ଆମେ ଚାହୁଁଛୁ ଯେ ଚାଇନା ମଡ଼େଲ ଯେଉଁଗୁଡ଼ା ପ୍ରସ୍ତୁତି, ଯେଉଁ ମେଟେରିଆଲ ସବୁ ହେଉଛି, ତ ଆମର ସେଇଟା ଇଣ୍ଡିଆରେ ହେଲେ ଟିକେ ମେକିଂ ଚାର୍ଜ ଆମର କମିଯିବ। ତ ମେକିଂ ଚାର୍ଜ କମିଯିବା ଫଳରେ ଆମର ଟିକେ ମୋବାଇଲରେ ଯେଉଁ କନଜମ୍ପସନଟା କମିଯାଇପାରେ।
କମ୍ପାନିଜ୍ ଗୁଡ଼ା ଯେଉଁ ଆସେମ୍ବଲ୍ କରୁଛନ୍ତି ଚାଇନାରେ, ମ୍ୟାକ୍ସିମମ୍ କମ୍ପାନୀ ଗୁଡ଼ା ଚାଇନାରେ ଆସେମ୍ବଲ୍ କରୁଛନ୍ତି। ଆମେ ମାନେ ଗଭର୍ଣ୍ଣମେଣ୍ଟ ଆମର ଚାହୁଁଛି କି ଏଇଟା ଇଣ୍ଡିଆରେ ଆସେମ୍ବଲ୍ଡ ହଉ। କିଛି ଲୋକ ଯେଉଁ ବେକାର ବୁଲୁଛନ୍ତି ଆମର ଇଣ୍ଡିଆରେ, ଦେଖିବେ ବିଟେକ୍ ପିଲା ବି ବେକାର ବୁଲୁଛନ୍ତି, ସେ ପିଲା ଗୁଡ଼ା ଚାକିରି ପାଇବେ। ସମସ୍ତଙ୍କର ଏଇଟା ବେଟର ପାଇଁ ହିଁ କରାହେଇଛି, ଫରକ ବିଶେଷ କିଛି ପଡ଼ିବନି।
ଭାରତରେ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେବା ପାଇଁ ବିଦେଶରୁ ଆମଦାନୀ ହେଉଥିବା ଯନ୍ତ୍ରାଂଶ ଉପରେ ପୂର୍ବ ଅପେକ୍ଷା ଅଧିକ 5% ଟିକସ ପଡ଼ିବ। ତା ଉପରେ 10% ଅଧିକ ସେସ୍ ବା ଉପକର ବି ଲାଗିବ।
ଲେନୋଭୋ, ଆସସ୍, ଡେଲ୍, HP ସବୁ ମେଡ୍ ଇନ୍ ଚାଇନା ଲେଖା ହେଉଛି, ବଟ୍ ଆସେମ୍ବଲ୍ ହେଉଛି ଇଣ୍ଡିଆରେ। ତ କେତେଟା ଲ୍ୟାପଟପ୍, ଡେସ୍କଟପ୍ ପଛପଟେ ବି ମେଡ୍ ଇନ୍ ଇଣ୍ଡିଆ ଲେଖା ହେଉଛି, ଯେମିତି ସାମସଙ୍ଗ ବର୍ତ୍ତମାନ ମେଡ୍ ଇନ୍ ଇଣ୍ଡିଆ ହେଇଗଲା। ତ ଏମିତି ଇନ୍ ଫ୍ୟୁଚର ପାଇଁ ଆମର ସବୁ ଜିନିଷରେ ମେଡ୍ ଇନ୍ ଇଣ୍ଡିଆଟା ଆସିଗଲେ ଆମକୁ ବି ବେଟର।
ପ୍ରକୃତରେ ବଢ଼ିଛି କ'ଣ କି କଷ୍ଟମ୍ ଡ୍ୟୁଟି ବଢ଼ିଛି, ଯେଉଁଟାକି ବାହାରୁ ଯେଉଁ ଜିନିଷ ଗୁଡ଼ାକ ଆମ ଦେଶ ଭିତରକୁ ଆସୁଛି, ତାପରେ ଟ୍ୟାକ୍ସ ବଢ଼େଇ ଦିଆଯାଇଛି, ଯାହାଫଳରେ କି ସେ ଜିନିଷ ଗୁଡ଼ା ଆମର ସ୍ୱଦେଶୀ ଜିନିଷ ଯେଉଁଗୁଡ଼ାକ ଆମର ଏଠିକାର ମାର୍କେଟରେ ଯେଉଁ ଜିନିଷ ଆମ ଦେଶରେ ଯେଉଁଗୁଡ଼ା ତିଆରି ହେଉଛି, ଏଠିକା ବ୍ୟବସାୟୀମାନେ ଏମାନେ ଲାଭବାନ, ତାଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ ତାଙ୍କୁ ସୁବିଧା ହେବ।
ବିଦେଶୀ ସାମଗ୍ରୀର ମୋହକୁ ଏହା କେତେ ମାତ୍ରାରେ ଦୂର କରିବ ତାହା ବଡ଼ କଥା ନୁହେଁ, ମାତ୍ର କେତେ ବିଦେଶୀ କମ୍ପାନୀ ଏହାଦ୍ୱାରା ଭାରତର ବିଭିନ୍ନ ରାଜ୍ୟରେ ତାଙ୍କର କାରଖାନା ବସାଇବେ ଓ ଲୋକଙ୍କୁ ନିଯୁକ୍ତି ଦେବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।